ଅର୍ଚ୍ଚନା, ତୁ ଭିତରେ ଅଛୁ କି? ଅର୍ଚ୍ଚନା!
ହେ ଭଗବାନ, ଇଏ ଏଠିକି ବି ଆସି ପହଞ୍ଚିଗଲାଣି। ଏପଟେ ଫଟୋ ଗୁଡ଼ା ବି ମିଳୁନି। ମୁଁ ଏବେ କ'ଣ କରିବି?
ଅର୍ଚ୍ଚନା, ତୁ ଭିତରେ ଅଛୁ କି? ଅର୍ଚ୍ଚନା, ତୁ ଏଠି କ'ଣ କରୁଛୁ? ଆରେ, ଆମର ପାର୍ଲର ଯିବାର ଥିଲା ନା, ଆମେ ଘଣ୍ଟେ ଲେଟ୍ ହେଇଗଲେଣି।
ମୁଁ ମାନେ ଆକ୍ଚୁଆଲି ମୁଁ ଏଠି ମାଗାଜିନ୍, ଗୋଟେ ମାଗାଜିନ୍ ଏଇଠି ଅଛି, ଯେଉଁଥିରେ ଯେଉଁ ଗୋଟେ ଭଲ ଫେସ୍ ପ୍ୟାକ୍ର ଆଡ଼୍ ଅଛି, ସେଇଟା ନେବାକୁ ଆସିଥିଲି।
ହଉ, ସେ ଯାହା ହଉଛି ହଉ, ତୁ ଚାଲେ, ନହେଲେ ଆଣ୍ଟି ଗାଳି କରିବେ, ଡେରି ହେଲାଣି।
ହଁ, ଚାଲ ଚାଲ ଚାଲୁନା।
ଆ।
ହଁ।
ଆଲୋ ଏ ଫୁଲେଇ, ଶୁଣ, ଏ ଫୁଲେଇ, ଫୁଲେଇ, ଏଠିକି ଏଠିକି ଏଠିକି। ଦୁମ ଦୁମ ହେଇ କ'ଣ ଚାଲି ଯାଉଛୁ? ଏଠିକି ଆ ଟିକେ। ଆଲୋ ଆସେ ଏଠିକି। ଏତେ ଫୁଲେଇ ହଉଛି। ଦେଖିଲୁ, ତୋ ପାଇଁ ସବୁ ଯାକ ଆରେଞ୍ଜମେଣ୍ଟ ହେଇଛି। ବନ୍ଦାଣ ଥାଳି, ଭୋଗ, ଜ୍ୱାଇଁ ପୁଅ ପାଇଁ କପଡ଼ା। ଆଉ ଏଥିରେ ଦେଖ କ'ଣ ଅଛି କହିଲୁ? ଜ୍ୱାଇଁ ବାବୁଙ୍କ ବାପା ବୋଉ ପାଇଁ ଶୁଭ ଟଙ୍କା, ବୁଝିଲୁ? ତତେ କେମିତି ଲାଗୁଛି କହୁନୁ?
ମାଇଁ, ପ୍ଲିଜ୍, ମୋତେ ଏସବୁ କଥା କହିବା କିଛି ଦରକାର ନାହିଁ। ଏସବୁରେ ମୋର କିଛି ବି ଆଗ୍ରହ ନାହିଁ, ହେଲା?
ଓ ସତରେ? ମିଛେଇ କୋଉଠିକାର। ଫୁଲେଇ, ବହୁତ ମୁଁ ଦେଖିଛି, ବୁଝିଲୁ? ଆଗରେ ସବୁ ଝିଅ ଗୁଡ଼ାକ ନାଇଁ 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 ନାଇଁ, ବାହା ହେବିନି, କେତେ ଯେ ଫୁଲେଇ ହୁଅନ୍ତି, ଆଉ ତାପରେ ବାହାଘର କଥା ଶୁଣି ବେଡରୁମ୍ ଭିତରେ ଯାଇ ଲାଜେଇ ଲାଜେଇ ହସନ୍ତି। ସବୁ ମୁଁ ଜାଣିଛି, ବୁଝିଲୁ? ତୋର ବି ସେମିତି ଇଚ୍ଛା ଥିବ ବାହାଘରକୁ ନେଇ, ତୋ ମନରେ ଗୁଡ଼େ ସ୍ୱପ୍ନ ଥିବ। ଏଇଠି ମୋ ଆଗରେ ଏମିତି ଲାଜ କରୁଛୁ, ସତ ନା?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ମୋ ମାଟା ବଡ଼ ହେଇଗଲାଣି କି? ତାର ବାହା ହବା ବୟସ ହେଇଗଲାଣି କି? ବୁଝୁଛି ବୁଝୁଛି। ମାରେ, ତୁ ଏଇ ଜିନିଷ ଉପରେ ବିଲକୁଲ ନଜର ପକାନା। ଏଇ ଜିନିଷ ତକ ନିଶା ଫୁଲେଇର, ତୋର ନୁହେଁ। ନିଶାର ବାହାଘରଟା ସରିଯାଉ, ତାପରେ ମୋ ଝିଅ ପାଇଁ ଗୋଟେ ରାଜକୁମାର ଦେଖି ତୋର ବି ବାହାଘର କରିଦେବି, ବୁଝିଲୁ? ହେଲେ ଏବେ ଏଇଥିରେ ନଜର ଜମା ବି ପକାନା। ଏ ଫୁଲେଇ ଶୁଣୁ, ଆରେ ଅର୍ଚ୍ଚନା, ଆରେ ମୋ ଝିଅକୁ ନେଇ କୁଆଡେ ଯାଉଛୁ? ଫୁଲେଇ ଶୁଣୁ, ଆରେ ଶୁଣୁ। ହଁ, ତମେ ରେ କାହାକୁ ବୁଝେଇବି? ଦିଟା ଯାକ ପାଗେଳି, ବୁଝେଇଲେ ମୁଁ ପାଗଳ ହେଇଯିବି।
ମା, ତମେ ଆଜି ଏଠି ନାହ ତ କ'ଣ ହେଲା ସେଠୁ? ମୁଁ ଆଜି ତମର ଏ ଶାଢ଼ୀକୁ ପିନ୍ଧିବି ମା। ଆଉ ଏ ଶାଢ଼ୀ ପିନ୍ଧିଲା ପରେ ମତେ ଏମିତି ଲାଗିବ ଯେମିତି ତମେ ଆସି ମୋ ପାଖରେ ଠିଆ ହେଇଯାଇଛ ଆଉ ମତେ କୋଳେଇ ଧରିଛ।
ସତୀ,
ହଁ।
ସତୀ, ତମେ ନିଶାକୁ ଦେଖିଛ କି?
ହଁ, ସେ ଅର୍ଚ୍ଚନାଙ୍କ ସହିତ ପାର୍ଲର ଯାଇଛନ୍ତି।
ଏତେ ବେଳକୁ ପାର୍ଲର ଯାଇଛନ୍ତି ମାନେ ଆସିଲା ବେଳକୁ ତ ନିଶ୍ଚୟ ଲେଟ୍ ହେଇଯିବ ତାଙ୍କର।
କ'ଣ ହେଲା?
ହଁ,
କିଛି ଜରୁରୀ କାମ ଥିଲା କି?
ହଁ, ଆକ୍ଚୁଆଲି ମୁଁ ନିଶାଙ୍କ ପାଇଁ ଏନଗେଜମେଣ୍ଟ ରିଙ୍ଗଟା ଆଣିଥିଲି, ଆଉ ମୁଁ ଦେଖିବାକୁ ଚାହୁଁଥିଲି ଯେ ତାଙ୍କ ଆଙ୍ଗୁଠିକୁ ଏଇଟା ଫିଟ୍ ହେଉଛି କି ନାହିଁ। ମୋତେ ମା ସେୟା କହିଥିଲେ, ବଟ୍ ସନ୍ଧ୍ୟାବେଳେ ଏନଗେଜମେଣ୍ଟ ଅଛି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଦି ଆଙ୍ଗୁଠିକୁ ଠିକ୍ ନ ହୁଏ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ଯେଉଁଟାକି ମୁଁ ଆକ୍ଚୁଆଲି ଚାହୁଁନି।
ତ ଠିକ୍ ଅଛି ନା, ଏତେ ବ୍ୟସ୍ତ କାହିଁକି ହେଉଛ? ଆଜି ଖାଲି ଏଙ୍ଗେଜମେଣ୍ଟଟା ସରିଯାଉ, ଆଉ କାଲିକୁ ପୁଣି ତାଙ୍କ ସାଇଜ୍ର ରିଙ୍ଗ ନେଇ ଆସିଲେ ହେବନି?
ନା ନା, ମା ନିଜେ ମୁହଁ ଖୋଲି ମୋତେ ଏ ଦାୟିତ୍ୱଟା ଦେଇଛନ୍ତି, ଆଉ ମୁଁ ବିଲକୁଲ ବି ଚାହୁଁନି କି ମୋ ମାଆଙ୍କ କଥାରେ ଟିକେ ବି ଏପଟ ସେପଟ ହଉ। ଆଚ୍ଛା, ତମେ ଟିକେ ଏ ମୁଦିଟା ପିନ୍ଧିଲ।
ହଁ, ନାଇଁ ନାଇଁ, ମୁଁ କେମିତି ପିନ୍ଧିବି? ଏଇଟା ତ ଏଙ୍ଗେଜମେଣ୍ଟ ରିଙ୍ଗ ନା।
ଆରେ ଶୋରୁମ୍ରେ ଥିଲାବେଳେ ଏ ରିଙ୍ଗକୁ ହଜାର ହଜାର ଲୋକ ଟ୍ରାଏ କରିଥିବେ, ତ ଏବେ ଏଇଟା ଏନଗେଜମେଣ୍ଟ ରିଙ୍ଗ କେମିତି ହେଇଗଲା? ଦେଖ, ଯେପର୍ଯ୍ୟନ୍ତ ଗୋଟେ ପୁଅ ଗୋଟେ ଝିଅକୁ ତା ନିଜ ହାତରେ ଏ ରିଙ୍ଗଟିକୁ ନ ପିନ୍ଧେଇ ଦେଇଛି, ସେ ପର୍ଯ୍ୟନ୍ତ ଏଇଟା ଏନଗେଜମେଣ୍ଟ ରିଙ୍ଗ ନୁହଁ, ବୁଝିଲ? ଟ୍ରାଏ ତ କର ପ୍ଲିଜ୍।
ହଁ, ହଉ,
ଆରେ ଠିକ୍ରେ ଟ୍ରାଏ କର ନା ମୁଦିଟା।
ମୁଁ ଚେଷ୍ଟା ତ କରୁଛି।
ଦେଖିଲ କେତେ ସୁନ୍ଦର ଦେଖାଯାଉଛି ଏଇଟା ତମ ଆଙ୍ଗୁଠିରେ, ଏକଦମ ପରଫେକ୍ଟଲି ଫିଟ୍।
ଦେଖିଲୁ ତ ଅପା, ତଳେ ତୁ କ'ଣ ଏନଗେଜମେଣ୍ଟ କରେଇବୁ, ଏଠି ତ ତାଙ୍କର ଏନଗେଜମେଣ୍ଟ ଚାଲିଛି।
ଉଡ଼ୁ ମାୟାଧର, ସେ ସତୀ ଯେତେ ପାରୁଛି ଉଡ଼ୁ। ବାସ୍, ଆଉ ମାତ୍ର କେଇଟା ଦିନର କଥା, ତା ଡେଣା ଆପେ ଆପେ ଛିଡ଼ି ପଡ଼ିବ ଆଉ ସିଏ ମୁହଁ ମାଡ଼ି ତଳେ କଚାଡ଼ି ପଡ଼ିବ। ଚାଲଠୁ।
ହେଲା ହେଲା, ଏ ମୁଦି ନିଶାଙ୍କ ହାତକୁ ଠିକ୍ ବି ହବ।
Thanks.
ନିଶା, ଏବେ ହେଉଛି ତୋ ପାଳି, ତୁ ବି ପ୍ରମୋଦ ଆଙ୍ଗୁଠିରେ ମୁଦି ପିନ୍ଧା।
ନିଶା, ନେ।
ଆରେ ଏବେ ତ ତମ ଦି ଜଣଙ୍କ ମନ ବୁଝିବା ପାଇଁ କେବଳ ମୁଦି ପିନ୍ଧାଟା ସରିଲା, ହେଲେ ଆଗକୁ ତ ନିର୍ବନ୍ଧ ବି ବାକି ଅଛି। ଆଉ ନିର୍ବନ୍ଧଟା ଖୁବ୍ ଧୁମଧାମରେ ହବ ନା କ'ଣ କହୁଛନ୍ତି ସମୁଦୁଣୀ? ଆରେ ଚାହିଁଛ କ'ଣ? ଯାଅ, ବୋଉ ପାଇଁ ଯେଉଁ ଶାଢ଼ୀ ଗହଣା ଭାର ସବୁ ଆସିଥିଲା ସେ ସବୁ ଗାଡ଼ିରୁ ନେଇ ଆସ।
ଗାଡ଼ିରୁ ଆସି ସାରିକି ବାହାରେ ଥୁଆ ହେଇଛି ଶ୍ରୀମତୀ, ମୁଁ ସାଙ୍ଗେ ସାଙ୍ଗେ ଭିତରକୁ ଆଣିବାର ବନ୍ଦୋବସ୍ତ କରିଦେଉଛି। ସୁବୁଧି, ନେଇ ଆସ ସବୁ।
ନେ ନିଶା, ଏସବୁ ତୋର, ତୁ ପିନ୍ଧିବୁ। ଆଜିଠାରୁ ତୁ ଆମ ଘରର ବୋହୂ।
ହଉ ହଉ, ବୋହୂ ପାଇଁ ଯେତେ ଖୁସି ହେବା କଥା ହେଇଯାଅ, ଖାଲି ଥରେ ସେ ଇନଭଲ୍ଭରେ ଥିବା ଫଟୋ ଗୁଡ଼ାକ ପ୍ରମୋଦ ବାବୁକୁ ଦେଖିବାକୁ ଦିଅ, ଆଉ ତାପରେ ଆସିବ ଅସଲ ମଜା।
ସମୁଦୁଣୀ, ଏସବୁ ଆମ ତରଫରୁ।
ଆରେ ସମୁଦୁଣୀ, ଏସବୁର କ'ଣ ଦରକାର ଥିଲା?
ଓହୋ ସମୁଦୁଣୀ, ତମର ଯୋଉ କଥା। ଆରେ ବିଧି ବୋଲି କିଛି ଗୋଟେ କଥା ଅଛି ନା ନାହିଁ? ସେଇଗୁଡ଼ା ଏଗୁଡ଼ାକ ବୁଝିଲ?
ମା, ଆଉ ଡେରି କାହିଁ କଲ? ପ୍ରମୋଦକୁ ତା ଶୁଭ ଟଙ୍କାଟା ବଢ଼େଇ ଦିଅ।
ହଁ ପଦ୍ମିନୀ।
ଆଣୁଛି।
ଆଣ୍ଟି, ଏସବୁ?
ପ୍ରମୋଦ ମନା କରନ୍ତିନି, ଏ ଶୁଭ ଦିନରେ ଛୋଟ ଛୋଟ ଉପହାର ଗ୍ରହଣ କରନ୍ତି। ନିଅ। ପ୍ରମୋଦ, ଆଜିଠୁ ତମେ ଏ ପରିବାରର ଜଣେ ସଦସ୍ୟ ହେଲ।
ହ୍ୟାଲୋ ଅପା, ସେ କଣେ ଯୋଉ ଝିଅଟା ଠିଆ ହେଇଛି ସେ କିଏ କି?
ଆରେ ବେଶଭୂଷାରୁ ତ ଜଣାପଡ଼ୁଛି ସିଏ ପୁରା ସାଧା ସିଧା, ବୋଧହୁଏ ହେଇଥିବ ଏ ଘର ଜଣେ ଚାକରାଣୀ।
ଆପଣମାନେ ଏ ଘରକୁ ଗେଷ୍ଟ ହେଇକି ଆସିଛନ୍ତି ବୋଧେ? ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏ ଝିଅର ପରିଚୟ କହୁଛି, ଆପଣମାନେ ମନ ଦେଇ ଶୁଣନ୍ତୁ। ୟାଙ୍କ ନାଁ ସତୀ, ୟାଙ୍କ ଜେଜେବାପା ଆଉ ଆଦିତ୍ୟଙ୍କ ଜେଜେବାପା ବହୁତ ଭଲ ସାଙ୍ଗ ଥିଲେ। ଆଉ ଆପଣମାନେ ଏ ଘରେ ଯେଉଁ ସବୁ ସଦସ୍ୟମାନଙ୍କୁ ଦେଖୁଛନ୍ତି ନା, ଇଏ ହେଉଛନ୍ତି ସେମାନଙ୍କ ଭିତରୁ ଜଣେ, ଚାକରାଣୀ ନୁହେଁ। ହଁ, ଅବଶ୍ୟ ଇଏ ଆଜିକାଲିକା ସୋସାକୁ ବିଶ୍ୱାସ କରନ୍ତିନି, ସେଇଥିପାଇଁ ସିଏ ଏତେ ସାଧା ସିଧା ପୋଷାକ ପିନ୍ଧିଛନ୍ତି। ଆଉ ଏଇଟା ହିଁ ତାଙ୍କର ଅସଲି ପରିଚୟ, ଅନ୍ୟମାନଙ୍କ ଭଳିଆ ଦେଖେଇ ହେବା ନୁହେଁ। ତେଣୁ ଏବେ ଆପଣମାନେ ମଣିଷ ଚିହ୍ନି ଶିଖନ୍ତୁ, ବୁଝିଲେ?